ଥାନା ଆଗରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଠାରୁ ୮ ଲକ୍ଷ ଟଙ୍କା ଲୁଟ୍। ୮,୩୮,୦୦୦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବାକୁ ଯିବାବେଳେ କଳା ପଲସରରେ ଆସି ଝାମ୍ପି ନେଲେ ଦୁଇ ଦୁର୍ବୃତ୍ତ। ରାଉରକେଲା ସେକ୍ଟର ୧୯ ଥାନା ସମ୍ମୁଖରୁ ଏଭଳି ଏକ ଲୁଟ୍ ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଅଶୋକ ଦାସ ରହିଛନ୍ତି ଏକୁ ନେଇ ଅଧିକ ସୂଚନା ଦେବା। ଅଶୋକ, ବର୍ତ୍ତମାନ ପୁରା ଘଟଣାବଳୀ ସମ୍ପର୍କରେ ଯଦି କହିବା, ପୁଣି କଳା ପଲସର ଆତଙ୍କ ରାଉରକେଲାରେ, କ'ଣ କୁହାଯାଇପାରିବ? କ'ଣ ଥିଲା ପୁରା ଘଟଣା ଯଦି କହିବା?
ନିର୍ଦ୍ଦିଷ୍ଟ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ ଇତିଶ୍ରୀ, ଯେ ଅନେକ ଦିନର ବ୍ୟବଧାନ ପରେ ପୁଣି ଆତଙ୍କର ସୃଷ୍ଟି ହେଇଛି କଳା ପଲସରର ଏବଂ ମାତିଛନ୍ତି ଲୁଟେରା ଷ୍ଟିଲ୍ ସିଟି ରାଉରକେଲାରେ। ସମୟ ପାଖାପାଖି ୨ଟା ୫୬ ମିନିଟ ସମୟରେ ଘଟଣା ଘଟିଛି। ସେକ୍ଟର ୧୯ ଥାନା ସମ୍ମୁଖରେ ଘଟଣା ଘଟିଛି ଏବଂ ସେକ୍ଟର ୧୯ ଯୋଉ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପରେ ଯିଏ ଅଛନ୍ତି ଜୁନିୟର ମ୍ୟାନେଜର ଅଛନ୍ତି ସୁଶାନ୍ତ ପରିଡ଼ା, ସିଏ ୮,୩୮,୦୦୦ ଟଙ୍କା ନେଇ ଯାଉଥିଲେ ସେକ୍ଟର ୧୯ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆକୁ ଡିପୋଜିଟ୍ କରିବା ପାଇଁ ଏବଂ ଠିକ ଥାନା ସମ୍ମୁଖରେ ପଲସରରୁ ଆସିଲେ ଦୁଇ ଦୁର୍ବୃତ୍ତ, ଝାମ୍ପି ନେଲେ ୮,୩୮,୦୦୦ ଟଙ୍କା ଏବଂ ଘଟଣାସ୍ଥଳରେ ବାଇକ୍ ମଧ୍ୟ ପଡିଯାଇଛନ୍ତି ସୁଶାନ୍ତ ପରିଡ଼ା, ଯାହାକି ତାଙ୍କର ଗୋଡ ଏବଂ ଆଣ୍ଠୁରେ ମାଡ଼ ହୋଇଛି। ଏବଂ ତୁରନ୍ତ ସେ ପ୍ରଥମେ ସେକ୍ଟର ୧୯ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ତନାଘନା କରୁଛି ସେକ୍ଟର ପୋଲିସ, ପୋଲିସ ତନାଘନା କରୁଛି ଏବଂ ସବୁଆଡେ ମଧ୍ୟ ନାକାବନ୍ଦୀ ହେଇଛି, ଯାହା ସୂଚନା ଦଉଛନ୍ତି ଥାନା ଅଧିକାରୀ ଯେ କିଭଳି ଭାବରେ ସହର ବାହାରକୁ ଯୋଉ କଳା ପଲସର ଲୁଟି ନେଇଛି ୮,୩୮,୦୦୦, କିଭଳି ରାଉରକେଲା ସହର ବାହାରକୁ ଯାଇପାରିବେନି ସେ ବ୍ୟବସ୍ଥା ମଧ୍ୟ କରି ନାକାବନ୍ଦୀ ମଧ୍ୟ ବିଭିନ୍ନ ଛକ ମାନଙ୍କରେ ଆରମ୍ଭ କରିଦେଇଛି ରାଉରକେଲା ପୋଲିସ। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଇତିଶ୍ରୀ, ଯେ ଅନେକ ଦିନର ବ୍ୟବଧାନ ପରେ ପୁଣି ଆତଙ୍କ ସୃଷ୍ଟି
ନିଶ୍ଚିତ ଭାବରେ ଅଶୋକ, ବହୁତ ବହୁତ ଧନ୍ୟବାଦ। ଇଏ ଗୋଟେ ବହୁତ ଦିନ ବ୍ୟବଧାନ ପରେ ପୁଣି କଳା ପଲସର ଆତଙ୍କ, ୮,୩୮,୦୦୦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ, ତନାଘନା ଚଳାଇଛି ବର୍ତ୍ତମାନର ପୋଲିସ।